ଡକ୍ଟର ନାରାୟଣ ମିଶ୍ର ମଧ୍ୟ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ ଆପଣଙ୍କୁ। 10, 11, 12, ଜୁଲାଇ 10, 11, 12ରେ ଆମେ 500ର ଟ୍ରେଣ୍ଡ ଦେଖିଲେ। 13ରେ 700 ଉପରେ ରହିଲା, ପାଖାପାଖି 743 ରହିଥିଲା। କାଲି 14 ତାରିଖର କଥା, 800 ଟପିଲା, ଆଜି 1000 ଉପରେ। ସ୍ପାଇକ୍ ବଢ଼ିବ ଏବଂ ଧୀରେ ଧୀରେ ସଂକ୍ରମଣ ବଢ଼ିବ, ଏହାର ଆଶଙ୍କା ତ ପୂର୍ବରୁ ବି ଆପଣ କରୁଥିଲେ, ଆମେ ଆଲୋଚନା ଯେତେବେଳେ ବି କରୁଥିଲେ। କିନ୍ତୁ ବଡ଼ କଥା ହେଉଛି ଯେ ବଡ଼ ଭାଇଟାଲ ଟାଇମ୍ରେ ଏ ଯେଉଁ ପ୍ରିକସନ୍ ଡୋଜ୍, ଟିକାକରଣ ବୁଷ୍ଟର ଡୋଜ୍ ଦିଆଯିବା ଆରମ୍ଭ କରାଯାଉଛି ଏବଂ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ସାମ୍ନାକୁ ଆସି ନେଉଛନ୍ତି। Is it a vital time? ବହୁତ ଗୁରୁତ୍ୱପୂର୍ଣ୍ଣ ସମୟରେ ଏଇଟା ଦିଆଯାଉଛି, ଆପଣଙ୍କ ମତ?
ଆଜି ଏହି ଅବସରରେ ଶେଷ ସହିତ ରାଜ୍ୟ ପାଇଁ ଆମେମାନେ ବେଶ ଗର୍ବିତ ଏବଂ ପ୍ରିୟ ମଧ୍ୟ।
ଦେଖନ୍ତୁ, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ଜିନିଷ, ଯୋଉଟା ଗୋଟେ ଅମୃତ ମହୋତ୍ସବ କରିକି ବର୍ତ୍ତମାନ ଭ୍ୟାକ୍ସିନେସନ ଟାକୁ ଏନହାନ୍ସ କରୁଛନ୍ତି।
ଓଡ଼ିଶା କ୍ରୀଡ଼ା କ୍ଷେତ୍ରରେ ଦେଶ ବିଦେଶରେ ବେଶ ସୁନାମ ଅର୍ଜନ କରିପାରିଛି।
ଏଇଟା ବୋଧ ହୁଏ ଟିକେ ଆଗରୁ ହେଇଥିଲେ ହେଇଥାନ୍ତା, କାରଣ ବର୍ତ୍ତମାନ ବୋଧ ହୁଏ ଆମେ ବି ଫୋର୍ଥ ୱେଭରେ ଅଲରେଡି ଅଛେ।
ବିଶ୍ୱସ୍ତରୀୟ କ୍ରୀଡ଼ା ଭିତ୍ତିଭୂମି ନିର୍ମାଣ ସହ ଅନେକ ଆନ୍ତର୍ଜାତୀୟ କ୍ରୀଡ଼ା ମହୋତ୍ସବର ସଫଳ ଆୟୋଜନ କରି ଆମେ ଅନେକ ପ୍ରଶଂସା ସାଉଁଟି ପାରିଛୁ।
ସବୁଆଡେ ବହୁତ କେସ୍ ବର୍ତ୍ତମାନ ଅଛି।
ଜିଲ୍ଲା ଓ ବ୍ଲକ ସ୍ତରରୁ ଆରମ୍ଭ କରି ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ କ୍ରୀଡ଼ା କ୍ଷେତ୍ରରେ ଚୟନ।
ନିଶ୍ଚିତ ଆଗ ଅପେକ୍ଷା ଅପେକ୍ଷାକୃତ ପିକ୍ କମ ରହିବ।
ଜି, ଭଏସରେ କିଛି ଗୋଟେ ସମସ୍ୟା ରହୁଛି, ଆମେ ପରବର୍ତ୍ତୀ ସମୟରେ ଫେରିବା ଡକ୍ଟର ନାରାୟଣ ମିଶ୍ରଙ୍କ ପାଖକୁ।
ଯାହା
ଇଏ ଦିନର ଟ୍ରେଣ୍ଡ ଜୁଲାଇ 10ରେ ଦେଖନ୍ତୁ, 576 ଥିଲା, 572 ଜୁଲାଇ 11ରେ, 12 ତାରିଖରେ 509, 500ର ଟ୍ରେଣ୍ଡ ରହୁଥିଲା ଲଗାତାର ଭାବରେ ଏବଂ ଆଶଙ୍କା କରାଯାଉଥିଲା ସ୍ପାଇକ୍ ଆହୁରି ବଢ଼ିବ। 13 ତାରିଖର ଫିଗର ଆପଣ ଦେଖନ୍ତୁ, 743 ସଂକ୍ରମିତ ସାମ୍ନାକୁ ଆସିଲେ। ଗତକାଲି ଜୁଲାଇ 14ର ସ୍ଥିତି ଥିଲା 804, 800 ଉପରେ ରହିଥିଲା ସଂକ୍ରମଣ ଏବଂ ଏକଦମ ସେ ଆଜି ଜୁଲାଇ 15ରେ 1000 ଟପି ଯାଇଛି। 1043 ସଂକ୍ରମିତ ଆଜି ଚିହ୍ନଟ ହୋଇଛନ୍ତି ଏବଂ ଖୋର୍ଦ୍ଧା, କଟକ ଏ ଦୁଇଟି ଯାକ ଜିଲ୍ଲାରୁ ସର୍ବାଧିକ ଯଦି ଦେଖିବା ତାହେଲେ ସଂକ୍ରମିତ ରହିଛନ୍ତି। ବଡ଼ କଥା ହେଉଛି ଯେ ଆଜିଠାରୁ ଆଜାଦୀ କା ଅମୃତ ମହୋତ୍ସବ ଅବସରରେ 75 ଦିନ ପାଇଁ ମାଗଣା ବୁଷ୍ଟର ଡୋଜ୍ ଦେବେ କେନ୍ଦ୍ର ସରକାର, ଏ ନିଷ୍ପତ୍ତି ନେଇଥିଲେ, ଘୋଷଣା କରାଯାଇଥିଲା ଏବଂ ସେଥିପାଇଁ ଆମ ରାଜ୍ୟରେ ମଧ୍ୟ ଆଜିଠାରୁ ପ୍ରିକସନ ଡୋଜ୍ ବା ଯେଉଁ ବୁଷ୍ଟର ଡୋଜ୍ ଆମେ ଯାହାକୁ କହୁଛେ ତାକୁ ଦିଆଯିବାର ପ୍ରକ୍ରିୟା ଆରମ୍ଭ କରାଯାଉଛି। ରାଜ୍ୟର ବିଭିନ୍ନ ସ୍ଥାନରେ ତାକୁ ନେଇ ବନ୍ଦୋବସ୍ତ କରାଯାଇଛି ଏବଂ ଲୋକମାନଙ୍କ ଭିତରେ ଗୋଟେ ଆଗ୍ରହ ବି ସାମ୍ନାକୁ ଆସିଛି ବହୁତ ଦିନ ପରେ, କାରଣ ପ୍ରିକସନ ଡୋଜ୍ ମଝିରେ ମଝିରେ ତ ଦିଆଯାଉଥିଲା କିନ୍ତୁ ଲୋକମାନେ ସେତେ ସଂଖ୍ୟାରେ ଯାଇ ନେଉନଥିଲେ, ଯାହାର ଫଳସ୍ୱରୂପ ଥିଲା ଯେ ମାତ୍ର ରାଜ୍ୟରେ 1% ଲୋକ ହିଁ, 1% ଲୋକ ହିଁ ପ୍ରିକସନ ଡୋଜ୍ ନେଇଥିଲେ। ବାକି 99%, 99% ଲୋକ ବର୍ତ୍ତମାନ ଯାଏଁ ଡ୍ୟୁ ଥିଲେ ବି ପ୍ରିକସନ ଡୋଜ୍ ନେଇନାହାନ୍ତି, ଯାହା ଗୋଟେ ଚିନ୍ତାଜନକ ବିଷୟ ଥିଲା। କିନ୍ତୁ ଆଜି ଗୋଟେ ଭଲ ଦୃଶ୍ୟ ଦେଖିବା ପାଇଁ ମିଳିଛି। ଏବେ କିଛି ସମୟ ତଳେ ଆମେ ୟୁନିଟ୍ 4ର ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ କପିଳେନ୍ଦ୍ର ପ୍ରଧାନ ଯେଉଁ ରିପୋର୍ଟ ଦେଖାଉଥିଲେ, ସେଠି ବି ଲୋକମାନଙ୍କର ଲମ୍ବା ଲାଇନ୍ ଦେଖିବା ପାଇଁ ମିଳିଛି। କୋଭିଡର ସଂକ୍ରମଣ ଯେତେବେଳେ ପିକ୍ରେ ଥିଲା, ସେତେବେଳେ ଯେତେବେଳେ ଭ୍ୟାକ୍ସିନେସନର ପ୍ରୋଗ୍ରାମ ଆରମ୍ଭ ହେଲା, ସେ ଚିତ୍ରର ରିପିଟେସନ ଆଜି ଟିକେ ଦେଖିବା ପାଇଁ ମିଳିଛି, କାରଣ ଲୋକମାନେ ସେତେବେଳେ ଲାଇନ୍ ଲଗାଉଥିଲେ, ଆଜି ବି ଲାଇନ୍ ଲଗେଇଛନ୍ତି। ମଝିରେ ଲୋକମାନେ ଟିକେ ଖାମଖିଆଲି ହେଇଯାଇଥିଲେ, ଯଦିଓ ଡ୍ୟୁ ଥିଲା, ବହୁତ ଲୋକ ସାମ୍ନାକୁ ଆସୁନଥିଲେ, ନଉନଥିଲେ ବୁଷ୍ଟର ଡୋଜ୍। କିନ୍ତୁ ଆଜି ଚିତ୍ର ଟିକେ ପଜିଟିଭ, ସକାରାତ୍ମକ ଦେଖିବା ପାଇଁ ମିଳିଛି। ଲୋକମାନେ ନିଜ ଭିତରୁ ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ସାମ୍ନାକୁ ଆସିଛନ୍ତି ଏବଂ ଆଜି ପ୍ରିକସନ ଡୋଜ୍ ନେଉଛନ୍ତି।
ଓକେ, ଯାହା ମୋ ସହଯୋଗୀ ସୁନନ୍ଦନ ସୂଚନା ଦଉଥିଲେ ଏବଂ ଆମେ ଆଲୋଚନା ମଧ୍ୟ କରୁଛେ ଡକ୍ଟର ନାରାୟଣ ମିଶ୍ରଙ୍କ ସହିତ। ପରବର୍ତ୍ତୀ ସମୟରେ ବାବଦରେ ଆମେ ଆଲୋଚନା ବି କରିବା। କିନ୍ତୁ ରାଜ୍ୟରେ କରୋନାର ଯୋଉ ସ୍ଥିତି ବର୍ତ୍ତମାନ ରହିଛି, ଦିନକୁ ଦିନ ଆମେ ଦେଖିବା କି ଏ ସଂଖ୍ୟା, ଏ କରୋନା ଫିଗର ଦିନକୁ ଦିନ ବଢିବାରେ ଲାଗିଛି ଏବଂ ଲଗାତାର ଭାବରେ ଆଜି 1000 ଉପରେ ସଂଖ୍ୟା ରହିଛି ଏବଂ ବିଶେଷ କରିକି ଖୋର୍ଦ୍ଧା ପାଇଁ ମଧ୍ୟ ଚିନ୍ତା ବଢାଇଛି, କାହିଁକିନା ସର୍ବାଧିକ ଆକ୍ରାନ୍ତ, କରୋନା ଆକ୍ରାନ୍ତ ଖୋର୍ଦ୍ଧାରୁ ହିଁ ଚିହ୍ନଟ ହେଉଛନ୍ତି।